ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ରାମଚଣ୍ଡୀ ନିକଟରେ ଥିବା 230 ଏକର ସରକାରୀ ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ଏହାକୁ ତାର ବାଡ଼ ବୁଲାଇ ଅକ୍ତିଆର କରିଥିଲେ। ଏ ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁରୀ ଉପଜିଲ୍ଲାପାଳ ସ୍ଥାନୀୟ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ସରକାରୀ ଜମି ଖାଲ କଟାପାଟଣାରେ ଥିବା 230 ଏକରରୁ ସୋମବାର ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଉଚ୍ଛେଦୀକରଣର ଗୋଟିଏ ଦିନ ପୂର୍ବରୁ ଗତକାଲି ଜବରଦଖଲକାରୀ ଲୋକ ଲଗେଇ ତାର ବାଡ଼ ଖୋଲି ନେଉଥିବା ବେଳେ ବର୍ତ୍ତମାନ ଆକ୍ସନ ମୋଡକୁ ଆସି ଗୋପ ତହସିଲଦାର ନିଜଆଡୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ସହ ନିମାପଡ଼ା ଏସ୍ଡିପିଓ, ରାମଚଣ୍ଡୀ ଆଇଆଇସିଙ୍କ ଉପସ୍ଥିତିରେ ଜେସିବି ଲଗେଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାମଚଣ୍ଡୀ ମନ୍ଦିର ନିକଟରେ ଥିବା ସରକାରୀ ଜମିକୁ ପୁରୀର ବିଶିଷ୍ଟ ଶିଳ୍ପପତି ଅଜୟ ଅଗ୍ରୱାଲ 3 ଏକର ଏବଂ ବରିଷ୍ଠ ରାଜନେତା ତଥାଗତ ଶତପଥୀଙ୍କ 2 ଏକର ଜାଗାକୁ ଆଜି ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ ଜାରି ରହିଛି। ତେବେ ଅବଶ୍ୟ ଜମିକୁ ଜବରଦଖଲରେ ରଖିଥିବା ଜବରଦଖଲକାରୀଙ୍କୁ ଖୁବ୍ଶୀଘ୍ର ନୋଟିସ୍ କରାଯାଇ ଉଚ୍ଛେଦୀକରଣ ହେବ ବୋଲି ତହସିଲଦାର ଶରତ ପଣ୍ଡା ସୂଚନା ଦେଇଛନ୍ତି।
72/21 ଏନକ୍ରୋଚମେଣ୍ଟ କେସ୍ ଥିଲା ତଥାଗତ ଶତପଥୀ ଏବଂ 63/21 ଥିଲା ଅଜୟ ଅଗ୍ରୱାଲ। ଏମାନଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ଦିଆଯିବା ପରେ, ଫର୍ମ ଇସ୍ୟୁ କରିବା ପରେ ସେମାନଙ୍କର ଆଜି ଏଭିକ୍ସନ୍ ପାଇଁକି ବର୍ତ୍ତମାନ କରାହେଉଛି, ଏଭିକ୍ସନ୍ କରାହେଉଛି। ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ସେମାନଙ୍କୁ ଆମେ ନୋଟିସ୍ କରିକି ସେମାନଙ୍କୁ ଉଚ୍ଛେଦ କରିବା ପାଇଁକି ଆମେ ବର୍ତ୍ତମାନ ବହୁତ ଚେଷ୍ଟା କରିକି ବର୍ତ୍ତମାନ ସେମାନଙ୍କୁ ଉଚ୍ଛେଦ କରିଦେଉଛୁ।
ଯଦି ଏଇ ଯେଉଁ 230 ଏକରଟି ସରକାରଙ୍କ ଅଧୀନରେ ବର୍ତ୍ତମାନ ଅଛି, ତ କିଭଳି ଭାବରେ ଲୋକମାନେ ଆକୁ ଜବରଦଖଲ କରୁଛନ୍ତି?
ଲୋକମାନେ ସେମାନଙ୍କର କିଛି କୌଣସି କାଗଜପତ୍ର ନାହିଁ, କିଛି ନାହିଁ। ସେମାନେ ମନ ଇଚ୍ଛା ଆସିକିରି ସେଠି ଜବରଦଖଲ କରିକି ଆଗରୁ ଥିଲେ। ଆମେ ତାଙ୍କୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ଆଜି ଆକ୍ସନ୍ ନେଇ ଉଚ୍ଛେଦ କରୁଛୁ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।